ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ। ସଜେଇ ହୋଇଛି ସମଲେଇ ପୀଠ। ଯଜ୍ଞ ମଣ୍ଡପରେ ଚାଲିଛି ମନ୍ତ୍ରପାଠ। ପ୍ରକମ୍ପିତ ହେଉଛି ଗଗନ ପବନ। ଆଉ କିଛି ସମୟ ପରେ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗତସିଂହପୁର ହସ୍ପିଟାଲରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ସକାଳେ ଡାକ୍ତରଖାନାରେ ପୁଅ ଜନ୍ମ ହୋଇଥିଲା, ରାତିରେ ବାପାଙ୍କ ସନ୍ଦେହଜନକ ମୃତ୍ୟୁ। ପାଖରେ ଥିବା 20,000 ଟଙ୍କା ଏବଂ ମୋବାଇଲ ଗାଏବ। ଡାକ୍ତରଖାନାରେ ଉତ୍ତେଜନା, ପୋଲିସର ଛାନଭିନ। ବିହାର ରାଜନୀତିରେ ହଲଚଲ। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ। ଦିନ 1ଟାରେ ବିଧାୟକଙ୍କ ବୈଠକ ଡାକିଲା ଆରଜେଡି। ସନ୍ଧ୍ୟାରେ ବିଜେପି ବୈଠକ। ବିଜେପି ସହ ମିଶି ପୁଣି ଥରେ ସରକାର ଗଢ଼ିପାରନ୍ତି ନୀତିଶ। ପୁଣି ଫେରିଲା ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ। ସକାଳୁ ପ୍ରବଳ ଥଣ୍ଡା ସହ କୁହୁଡ଼ି। ସୁନ୍ଦରଗଡ଼ରେ ରାତିର ତାପମାତ୍ରା 7.4 ଡିଗ୍ରୀ। 3 ଦିନ ପରେ ରାଜ୍ୟରେ 2ରୁ 3 ଡିଗ୍ରୀ ବଢ଼ିବାରେ ରାତିର ତାପମାତ୍ରା।